ବିଶ୍ଵକପ୍ ଫାଇନାଲରେ ଏହି କାରଣ ଯୋଗୁ ହାରିଛି ଭାରତ, ଆଇସିସି କଲା ବଡ଼ ଖୁଲାସା। ବିଶ୍ଵକପ୍ ଶେଷ ହେବାର ପ୍ରାୟ 19 ଦିନ ବିତିଗଲାଣି। ବର୍ତ୍ତମାନ ଏହାକୁ ନେଇ ଏକ ଖବର ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଟିମ୍ ଇଣ୍ଡିଆ ଯେଉଁ ପିଚରେ ଅଷ୍ଟ୍ରେଲିଆ ବିପକ୍ଷରେ ଫାଇନାଲ ମୁକାବିଲା ଖେଳିଥିଲା, ତାହାକୁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ହାରାହାରି ରେଟିଂ ପ୍ରଦାନ କରିଛି। ଏହା ପୂର୍ବରୁ ରିପୋର୍ଟରେ କୁହାଯାଇଥିଲା କି ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ପିଚ୍ ହିଁ ଭାରତର ହାରିବାର କାରଣ ବୋଲି ଦର୍ଶାଇଥିଲେ। ରିପୋର୍ଟ ଅନୁଯାୟୀ ଆଇସିସି ବିଶ୍ୱକପ୍ର ପାଞ୍ଚ ମୁକାବିଲା ପିଚକୁ ହାରାହାରି ରେଟିଂ ଦେଇଛି, ଯେଉଁଥିରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମୁକାବିଲା ମଧ୍ୟ ସାମିଲ ରହିଛି। ଅହମ୍ମଦାବାଦରେ ଥିବା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ଫାଇନାଲରେ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ଭାରତକୁ ପରାସ୍ତ କରି ଟାଇଟଲ ଜିତିଥିଲା।